ଆଉ 8 ଦିନ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଜୋର ଧରିଛି ପ୍ରଚାର, ତୀବ୍ର ହୋଇଛି ବାଗଯୁଦ୍ଧ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ଅଭିଯୋଗ, ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ନ୍ୟୁନ କରିଦେଉଛନ୍ତି। ଆମେରିକାର ରାଷ୍ଟ୍ରପତି ସେହି ବ୍ୟକ୍ତି ହେବା କଥା ଯିଏ ଦେଶ ବିଷୟରେ ଭଲ ଏବଂ ଶ୍ରେଷ୍ଠ କଥା କହିବ ବୋଲି କମଲା ହାରିସ୍ କହିଛନ୍ତି। କିଛିଦିନ ତଳେ ଏକ ରାଲିରେ ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ରହୁଥିବା ପ୍ରବାସୀଙ୍କୁ ଆକ୍ଷେପ କରି କହିଥିଲେ, ଦେଶକୁ ଡମ୍ପିଂ ଗ୍ରାଉଣ୍ଡ ଏବଂ ଗାର୍ବେଜ୍ can କରିଦେଇଛନ୍ତି। ଏହାକୁ ତୀବ୍ର ସମାଲୋଚନା କରିଛନ୍ତି କମଲା ହାରିସ୍। ହାରିସ୍ ପାଇଁ ପ୍ରଚାର କରୁଥିବା ମିସେଲ ଓବାମା ଆହ୍ୱାନ ଦେଇଛନ୍ତି ଯେ ଯେଉଁମାନେ ମହିଳାମାନଙ୍କୁ ସମ୍ମାନ କରୁନାହାନ୍ତି, ସେମାନଙ୍କ ହାତରେ ନିଜ ଭାଗ୍ୟକୁ ଟେକି ଦିଅ ନାହିଁ। ତାଙ୍କୁ ଭୋଟ ଦେବା ଅର୍ଥ ମହିଳାଙ୍କ ବିରୋଧରେ ଭୋଟ ଦେବା। ସେପଟେ ମିଚିଗାନର ନୋଭିରେ ପ୍ରଚାର କରିଛନ୍ତି ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏହି ରାଲିରେ ତାଙ୍କୁ ଆରବ ଏବଂ ଆମେରିକାନ ମୁସଲମାନଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର। ନ୍ୟୁୟର୍କ ଟାଇମ୍ସ ଏବଂ ସିଏନା କଲେଜର ଓପିନିଅନ୍ ପୋଲ୍ରେ ଉଭୟଙ୍କ ମଧ୍ୟରେ କଡ଼ା ଲଢ଼େଇ ହୋଇଥିବା ସ୍ପଷ୍ଟ ହୋଇଛି। ଓପିନିଅନ୍ ପୋଲ୍ରେ କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ 48% ସମର୍ଥନ ମିଳିଛି। ତେଣୁ ଲଢ଼େଇ ରୋଚକ ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଅନୁମାନ କରି କହିହେବ ଯେ କାହାର ପଲ୍ଲା ଭାରି ଜଣାପଡ଼ୁଛି? ନିର୍ବାଚନକୁ ଆଉ ମାତ୍ର 8 ଦିନ ରହିଗଲା।
ଏଇ ଯୋଉ ନ୍ୟୁୟର୍କ ଟାଇମ୍ସ, ସିଏନା କଲେଜର ଯୋଉ ଓପିନିଅନ ପୋଲ, ସେଥିରେ କ୍ଲୋଜ ଫାଇଟ୍ ବା ଟାଇଟ୍ ଫାଇଟ୍ ବୋଲି କୁହାହଉଛି। ଏବଂ କିଛି ଦିନ ତଳେ ଏଇଟା 49-46 ଥିଲା। 49 କମଳା ହାରିସଙ୍କ ଥିଲା, 46 ଡୋନାଲ୍ଡ ଟ୍ରମ୍ପଙ୍କର ଥିଲା। ୟା ଭିତରେ ଡୋନାଲ୍ଡ ଟ୍ରମ୍ପ ଗେନ୍ କରିଛନ୍ତି ଏବଂ କମଳା ହାରିସ ଲୁଜ୍ କରିଛନ୍ତି। ଏଟା ଡିପେଣ୍ଡ କରୁଛି ଯୋଉ ପପୁଲାର ଭୋଟ ଯାହା ଉପରେ ସର୍ଭେ ହେଇଛି, ଲାଷ୍ଟ ଆୱାରରେ କୁଆଡକୁ ଟର୍ନ କରିବ। ୟା ଭିତରେ କମଳା ହାରିସ ମହିଳାଙ୍କ ଭୋଟ ଅଧିକା ପାଉଛନ୍ତି, ପୁରୁଷଙ୍କ ଭୋଟ ଟ୍ରମ୍ପ ପାଉଛନ୍ତି। କମଳା ହାରିସ ଏଇ ଯୋଉ ଗାଜା ୱାର ପାଇଁ ଯାହା ଡେମୋକ୍ରାଟଙ୍କର ବାଇଡେନ ସରକାରଙ୍କର ଷ୍ଟାଣ୍ଡ, ସେଥିରେ ଯୋଉ ଆରବ ଭୋଟର ଅଛନ୍ତି, ଆରବ ମୁସଲିମ ଭୋଟର, ତାଙ୍କ ଭୋଟଟା ଯାଉଛି ଟ୍ରମ୍ପ କରିଛନ୍ତି। ଏବଂ ୱିମେନ୍ ଭୋଟର ଯୋଉ ଆବର୍ସନ କେସ୍ ପାଇଁ ଇଏ ଗେନ୍ କରିଛନ୍ତି କମଳା ହାରିସ। ଏବଂ ଯୋଉଟା ମାଇଗ୍ରାଣ୍ଟ ଭୋଟର, ସେଇଟା କମଳା ହାରିସଙ୍କ ପାଖରେ ଥିଲା, ବର୍ତ୍ତମାନ ସେଥିରୁ କିଛି କିଛି କମୁଛି। ଏବଂ ନେତାନ୍ୟାହୁ ସରକାର, ତାଙ୍କର ଯୋଉ ସରକାରଙ୍କର ଯୋଉ ମୁଖପାତ୍ର, ତାଙ୍କର ଯୋଉ ମନ୍ତବ୍ୟ, ସିଏ ଟ୍ରମ୍ପଙ୍କ ସପକ୍ଷରେ ଯାଉଛି, କାରଣ ଇହୁଦୀ ଭୋଟର ଗୁଡାଏ ଗୋଟେ ସଂଖ୍ୟା, ଭଲ ସଂଖ୍ୟାର ଭୋଟର ସେଠି ଅଛନ୍ତି। ତେଣୁ ମିଚିଗାନ, ପେନସିଲଭେନିଆ ଏବଂ ଏଇ ଯୋଉ ଚାରି ପାଞ୍ଚଟି ଷ୍ଟେଟ, ଆରିଜୋନା, ୟାର ଲାଷ୍ଟ ଟର୍ଣ୍ଣିଂ ପଏଣ୍ଟରେ କଣ ହବ ତାରି ଉପରେ ଡିପେଣ୍ଡ କରୁଛି ନିର୍ବାଚନର ଫଳାଫଳ। ତେଣୁ ବର୍ତ୍ତମାନ ଏକ୍ଜାକ୍ଟଲି ଯେହେତୁ କ୍ଲୋଜ ଫାଇଟ୍ ହଉଛି, ଏଇ ଯୋଉ ଭୋଟ ଗୁଡିକ କୁଆଡୁ ଫାଇନାଲି ଯିବ ତା ଉପରେ ନିର୍ଭରଶୀଳ କିଏ ଭୋଟ ପାଇବ। ଡେମୋକ୍ରାଟର ଯୋଉଟା ବେସ୍, ଯୋଉଟା ବାଇଡେନ ପାଇଥିଲେ, ଅତୀତରେ ସେମାନେ ପାଇଥିଲେ, ସେଥିରୁ କମଳା ହାରିସ ଟିକେ ପଛରେ ରହୁଛନ୍ତି। ନୂଆ ସେକ୍ଟରରେ ସେ ପ୍ରବେଶ କରିଛନ୍ତି ଏବଂ ଟ୍ରମ୍ପ ମଧ୍ୟ ନୂଆ ସେକ୍ଟରରେ ପ୍ରବେଶ କରିଛନ୍ତି। ତେଣୁ ବର୍ତ୍ତମାନ ଡିପେଣ୍ଡ କରୁଛି ଏଇ ଯୋଉ ହ୍ୱାଇଟ ଭୋଟର ଯିଏ ସମ୍ପୂର୍ଣ୍ଣ ଭାବରେ ଟ୍ରମ୍ପଙ୍କ ପଛରେ ଅଛନ୍ତି ଏବଂ ଅଲଗା ଯୋଉ ନନ୍ ହ୍ୱାଇଟ ଭୋଟର, ଯୋଉମାନେ ସାଉଥ ଆଫ୍ରିକା, ଲାଟିନ ଆମେରିକା, ଦକ୍ଷିଣ ଏସିଆ, ଏସିଆ, ଏଇସବୁ ଭୋଟର ଅଛନ୍ତି ଏବଂ କିନ୍ତୁ କିଛି ଭୋଟ ଡାଇଭର୍ଟ ହଉଛି ଗାଜା ୱାର ପାଇଁ। ତେଣୁ ଇଏ ଗୋଟେ କ୍ରୁସିଆଲ ପିରିୟଡ, ଯୋଉଥିପାଇଁ ଇସ୍ରାଏଲ ଆକ୍ରମଣରେ ଆମେରିକା ନିଜକୁ ସମ୍ପୃକ୍ତ କରୁନାହିଁ, କାରଣ ଭୋଟ ଆଫେକ୍ଟେଡ କରୁଛି। ତେଣୁ କ୍ଲୋଜ ଫାଇଟରେ ଯେହେତୁ ଗେନ୍ କରୁଛନ୍ତି ଟ୍ରମ୍ପ ଏବଂ ଏଇ ଯୋଉ ଆସେସମେଣ୍ଟରେ ବା ଓପିନିଅନ ପୋଲରେ କମଳା ହାରିସ ଲୁଜ କରିଛନ୍ତି, ତେଣୁ ଆଗାମୀ ଦିନରେ ଏଇ ଯୋଉ କମଳା ହାରିସଙ୍କ ବକ୍ତବ୍ୟ ଆପଣ ଶୁଣୁଥିଲେ, ସେ ଯୋଉ ଆଗ୍ରେସିଭ ଆଟାକ୍ କରିଛନ୍ତି ଏବଂ ତାର କାଉଣ୍ଟର ଆଟାକରେ ଇଏ ଟ୍ରମ୍ପ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ନେଇଯିବେ କମଳା ହାରିସ। ସେ ଟାର୍ଗେଟ କରିଛନ୍ତି ଆରବ ମୁସଲିମ ଭୋଟର ମାନଙ୍କୁ, ଆରବ ୱାର୍ଲଡ। ଆବର୍ସନ କେସରେ ଯୋଉ ଆକ୍ରମଣ କରିଛନ୍ତି କମଳା ହାରିସ ୟାଙ୍କ ଉପରେ, ଟ୍ରମ୍ପଙ୍କ ଉପରେ, ସେ ମହିଳା ଭୋଟରଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ କେତେ କନସୋଲିଡେଟ କରିବେ ଏବଂ ଫ୍ଲକ୍ଚୁଏଟିଂ ଭୋଟ ଯୋଉ 1% ଯଦି ଏପଟ ସେପଟ ହବ ବା 0.5% ବି ହବ, ସେଥିରେ କିଏ ଜିତିଯିବେ ୟା ଉପରେ ଡିପେଣ୍ଡ କରୁଛି।
ପ୍ରଫେସର ବେହେରା, ବିଭିନ୍ନ ବିବାଦୀୟ ଅଭିଯୋଗ ବି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ଆସୁଛି। ଏସବୁ ତାଙ୍କର ସମର୍ଥନ ଉପରେ ପ୍ରଭାବ ପକାଇବ କି ନାହିଁ?
ପକଉଥିଲା, କାରଣ ତାଙ୍କୁ ଯୋଉ ଭଳିଆ ମେନଷ୍ଟ୍ରିମ୍ ମିଡିଆ ଆମେରିକାରେ ଚିତ୍ରଣ କରିଥିଲା, ସେ ଗୋଟେ ଫାସିଷ୍ଟ, ଜାତିବାଦୀ ବା ଗୋରା କଳା ଭେଦଭାବରେ ବିଶ୍ୱାସ କରନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଇସ୍ୟୁଟାକୁ ସେ ଟେକଅପ୍ କରିକି ତାଙ୍କର ଯୋଉ ଗ୍ୟାପ୍ ଥିଲା ବା ପଛରେ ଥିଲେ, ସେ କଭର ଅପ୍ କରିଯାଉଛନ୍ତି। ହ୍ୱେରାଜ ବଡ ବଡ କୋଶ୍ଚିନ୍ ଉପରେ ଇଏ ଫମ୍ବଲ କରିଛନ୍ତି କମଳା ହାରିସ୍। ତେଣୁ ଏଟା ଡିପେଣ୍ଡ କରୁଛି ଲାଷ୍ଟ ଆୱାରରେ ଏଇ ଯୋଉ ଭୋଟ ଗେନ୍ କଲେ, ତାକୁ ମେଣ୍ଟେନ କରିପାରିବେ କି ନାହିଁ ଟ୍ରମ୍ପ, ଏବଂ ଇଏ କମଳା ହାରିସ୍ ଯୋଉ ଲୁଜ୍ କରୁଛନ୍ତି, ପୁଣି ଆଉ ଗେନ୍ ଯଦି କରିଗଲେ 0.5%, 1%, ପର୍ଟିକୁଲାର ଚାରି ପାଞ୍ଚଟା ଷ୍ଟେଟରେ, ତାହେଲେ କମଳା ହାରିସ୍ ସକ୍ସେସ୍ ହେଇଯିବେ। ଅଦରୱାଇଜ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହବ। ତେଣୁ ଟ୍ରମ୍ପଙ୍କର ଆଉ ସେଇ ଇମେଜଟା ଅତୀତରେ ଯାହା କିଛି ଦିନ ତଳେ ଥିଲା, 46%, ଇଏ 49% ଥିଲେ, ବର୍ତ୍ତମାନ ସେଇଟା ହଉନି। କାରଣ ପୁରୁଷ ଭୋଟରଙ୍କ ସଂଖ୍ୟା ତାଙ୍କର ବଢିଛି, ୟାଙ୍କର ମହିଳା ଭୋଟରଙ୍କ ସଂଖ୍ୟା ବଢିଛି, ଏପଟରେ ଆରବ ଭୋଟର ସଂଖ୍ୟା ୟାଙ୍କର ବଢିଛି। ତେଣୁ ଇଏ ସବୁଯାକ ଯଦି ମିଶେଇ ଦେବେ, ଯେହେତୁ କ୍ଲୋଜ ଫାଇଟ୍ ହଉଛି, କୋଉଠି ଗୋଟେ ଫ୍ୟାକ୍ଟର ଯଦି ଟର୍ନ ଲୁଜ କରିଯିବେ।
ପ୍ରଫେସର ବେହେରା, ଆଉ ଗୋଟିଏ କଥା, ମହିଳାଙ୍କ ସମର୍ଥନ କମଲା ହାରିସଙ୍କ ପ୍ରତି ଅଧିକ ରହିବାର କାରଣଟି କ'ଣ?
ଏଇ ଯୋଉ ଆବର୍ସନ ନିୟମ ଟ୍ରମ୍ପଙ୍କ ସମୟରେ ହେଇଥିଲା ଯେ ଆବର୍ସନ କରିବାର, ପିଲାମାନଙ୍କୁ ଆବର୍ସନ କରିବାର ଅଧିକାର ନାହିଁ, ଗୋଟେ ମହିଳାର ବଡି ଉପରେ ଏବଂ ମହିଳାର ଚଏସ୍ ଉପରେ ଅଧିକାର ନାହିଁ, ଷ୍ଟେଟ ତାକୁ ବ୍ୟାନ୍ କରିଦେଇଥିଲା। ସେଇ ଇସ୍ୟୁକୁ ଟେକଅପ୍ କରିଛନ୍ତି କମଳା ହାରିସ୍। ସେଥିପାଇଁ ମହିଳାମାନେ, ହ୍ୱାଇଟ୍ ହୁଅନ୍ତୁ ବା ଅଲଗା କଲରର ମହିଳା ହୁଅନ୍ତୁ, ପକ୍ଷରେ ଅଛନ୍ତି, ମୋର ଦାନ 51% ଅଛନ୍ତି। ତେଣୁ କମଳା ହାରିସ୍ ସେଠି ଆଗରେ ଅଛନ୍ତି, ଟ୍ରମ୍ପ ପଛରେ ଅଛନ୍ତି। କିନ୍ତୁ ଟ୍ରମ୍ପ ପୁରୁଷ ଭୋଟରଙ୍କ ସଂଖ୍ୟା, ମେନଲି ହ୍ୱାଇଟ୍ ମାନଙ୍କ ସଂଖ୍ୟା ୟାଙ୍କ ସପକ୍ଷରେ ଅଛି ଟ୍ରମ୍ପଙ୍କ ପଛରେ। ଯେହେତୁ ସେ ରେସିଆଲିଷ୍ଟ ଆଟାକ୍ ଅତୀତରେ କରିଥିଲେ, ତେଣୁ ହ୍ୱାଇଟ୍ ଭୋଟଟା ତାଙ୍କ ପଛରେ କନସୋଲିଡେଟ୍ ହେଇଛି, ଗୋରାମାନଙ୍କର ଭୋଟର। କିନ୍ତୁ ତାକୁ ମେକଅପ୍ କରିବା ପାଇଁ ସେ କମଲା ହାରିସ୍ କିମ୍ବା ବାଇଡେନକୁ, ବର୍ତ୍ତମାନ ସରକାରଙ୍କୁ ଯେହେତୁ ସମର୍ଥନ କରୁଛନ୍ତି।
ପ୍ରଫେସର ବେହେରା, କମଲା ହାରିସ୍ ଜଣେ ଭାରତୀୟ ବଂଶୋଦ୍ଭବ ବୋଲି କେବଳ ଭାରତୀୟମାନେ ତାଙ୍କୁ ଅଧିକରୁ ଅଧିକ ସପୋର୍ଟ କରିବେ ନା ଆପଣଙ୍କୁ ଏଇଆ ଲାଗୁଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ମଧ୍ୟ ଅନେକ ଭାରତୀୟଙ୍କ, ପ୍ରବାସୀଙ୍କ ଭୋଟ ଯାଇପାରେ?
ନାଇଁ, ଅନେକ ପ୍ରବାସୀ ଭାରତୀୟ ତାଙ୍କ ସପକ୍ଷରେ ଯିବ, କାରଣ ରିପବ୍ଲିକାନ ଆଉ ଡେମୋକ୍ରାଟ ଭିତରେ ଏଇ ଯୋଉ ନନ୍ ଆମେରିକାନ, ଯୋଉମାନେ ଅଣ ଆମେରିକୀୟ କଳା ରଙ୍ଗର ବା ଶ୍ୱେତ ରଙ୍ଗର ବା ଈଷତ ବର୍ଣ୍ଣର, ସେମାନଙ୍କ ଭୋଟ ମଧ୍ୟ ଅଧିକ ସଂଖ୍ୟାରେ ଯିବ କମଳା ହାରିସଙ୍କ ଆଡକୁ। କିନ୍ତୁ ତାଙ୍କର ଦଳୀୟ ଭୋଟର ଗୁଡା ଚାଲିଯିବ ଟ୍ରମ୍ପଙ୍କ ପାଖକୁ। କିନ୍ତୁ ଏଇ ଯୋଉ ସାଉଥ ଏସିଆନ ଭୋଟର ଉପରେ ସେ ଟାର୍ଗେଟ କରିକି ସକ୍ସେସଫୁଲ ହେଲେ କ୍ୟାମ୍ପେନରେ, ତାଙ୍କର ବଢିଗଲା, ଏଇଟା କମଳା ହାରିସଙ୍କ ପାଇଁ କ୍ଷତି ହେଲା। ତାକୁ ଯଦି ସେ ରିକୁପ୍ କରିଦେବେ ଏବଂ ଆଡଜଷ୍ଟ କରିଦେବେ, ତାହେଲେ ତାଙ୍କର ଜିତିବାର ସମ୍ଭାବନା ଅଧିକା ରହିବ।
ବିଲକୁଲ, ସମୟ ଅନୁସାରେ ଅଧିକ ରୋଚକ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆଗକୁ ଆଉ କ'ଣ ନୂଆ ମୋଡ଼ ଆମେ ଦେଖିବା ଏ ନିର୍ବାଚନରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।